ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବେଦପ୍ରଭା ବିଧିବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ଜନ୍ମାଷ୍ଟମୀ ମୋ ତରଫରୁ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା और ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖିଥାନ୍ତୁ, ଏ ମୋର ପ୍ରାର୍ଥନା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନ୍ୟୁ ରେସିପି ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ଆଣିଦେଇଛି ପୁରୀ ଖଜା ବା ଜିବି ଗଜା। ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ପ୍ରିୟ ଭୋଗ। ତାହେଲେ ଡେରି ନକରି ଆସନ୍ତୁ ଯିବା, ଆମେ ଆଜି ଖଜା ପ୍ରସ୍ତୁତ କରିବା। ଆମ ଓଡ଼ିଶାର ପ୍ରିୟ ଗଜା ବା ଜିବି ଗଜାକୁ କିଏ ବା ନ ଜାଣେ। ଏହା ବନେଇବା ଯେତିକି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ଆମକୁ ଜିବି ଗଜା ବନେଇବା ପାଇଁ ପ୍ରଥମେ ଗୋଟେ କଟୋରୀ ମଇଦା ନେବା। ଏହାପରେ ଆମେ ଅଧ ସ୍ପୁନରୁ କମ୍ ଲୁଣ ନେବା। ଏହାପରେ ଆମେ ଦେଶୀ ଘିଅ 2 ଚାମଚ ନେବା। ଏହାକୁ ପକାଇ ଭଲ ଭାବରେ ମମ୍ ପ୍ରସ୍ତୁତ କରିବା ବା ଆମେ ଅଟା ଆଉ ଘିଅ ଲୁଣକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମର ମଇଦା ହାତରେ ମୁଠା କରିଦେଲେ ମୁଠା ହୋଇଯିବ ଘିଅରେ ମିଶି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ଘିଅକୁ ମିକ୍ସ କଲା ପରେ ମଇଦାରେ ଏବେ ଦେଖନ୍ତୁ ହାତରେ ମୁଠା କଲେ ମୁଠା ହୋଇଯାଉଛି। ଏବେ ଆମେ ଚାଲନ୍ତୁ ଉଷୁମ ପାଣି ଆଡ଼୍ କରିବା। ଆଗରୁ ଉଷୁମ ପାଣି କରି ରଖିଥିଲି, ଏବେ ଆମେ ଆଡ଼୍ କରିବା। ଏବେ ଆମେ ଧୀରେ ଧୀରେ ମିକ୍ସ କରି ଏହାକୁ ମାଖି ନେବା ବା ଚକଟି ନେବା। ଧୀରେ ଧୀରେ ମାଖିଲା ପରେ ଅଟା ଚକଟା ଏବେ ଆମର ଦେଖନ୍ତୁ ମଖା ହୋଇଗଲା। ଆମେ ଅଟାକୁ ମୁଲାୟମ ଭାବରେ ମାଖିବା ବା ଧୀରେ ଧୀରେ କରି ମାଖିବା। ଶକ୍ତ କରି ମାଖିଥିଲେ ଆମର ଗଜା ଭଲ ହୋଇନଥାଏ। ଏବେ ଆମେ 15 ମିନିଟ୍ ପାଇଁ ଢାଙ୍କି ନେବା। ଏବେ ଚାଲନ୍ତୁ, 15 ମିନିଟ୍ ହୋଇଗଲାଣି। ଏବେ ଆମେ ମଇଦାକୁ ମାଖି ରଖିଥିଲେ ଚେକ୍ କରିବା। ଦେଖନ୍ତୁ କେତେ ସଫ୍ଟ ଆମର ହୋଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଆଉଥରେ ଭଲସେ ମାଖି ନେବା। ଏବେ ଆମର ମଖା ଭଲ ଭାବରେ ହୋଇଗଲା। ଏବେ ଚାଲନ୍ତୁ ଆମେ ବଳିତା ଭଳିଆ କରି ଲମ୍ବା କରି ମାଖି ନେବା। ସମାନ ଆକାରରେ ଗୁଳା କରିବା। ଦେଖନ୍ତୁ, ସମାନ ଆକାରରେ ଗୁଳା କରିଥିଲେ ରୁଟି ଯେତେବେଳେ ଆମେ ବେଲିବା ଏହାକୁ ସମାନ ଆକାର ହୋଇଥିଲେ ଆମେ ଏହାକୁ ଥାକ ଥାକ କରି ରଖି ଖଜା ବନେଇ ପାରିବା। ଏବେ ଚାଲନ୍ତୁ ଆମେ ଗୁଳା କରିନେଲେ। ଏବେ ଚାଲନ୍ତୁ ଏହାକୁ ଆମେ ବେଲି ନେବା। ପ୍ରଥମେ ଗୋଟେ ପ୍ଲେଟ୍ରେ ଆଉ କିଛି ମଇଦା ନେବା। ମଇଦାରେ ଗୁଳାକୁ ଆମେ ଗୋଳାଇ ନେବା, ବେଲିବା ପାଇଁ ଆମକୁ ସୁବିଧା ହେବ। ଏବେ ଚାଲନ୍ତୁ ଏହାକୁ ରୁଟି ଆକାରରେ ବେଲି ନେବା। ଫ୍ରେଣ୍ଡସ୍, ଏହାକୁ ଯେତେ ପତଳା କରି ବେଲିବେ ଆମର ଖଜା ସେତେ ଭଲ ରହିବ। ଦେଖନ୍ତୁ, ଆମେ ଏମିତି ପତଳା କରି ଗୋଲ ଆକାରରେ ବେଲି ନେବା। ଫ୍ରେଣ୍ଡସ୍, ଏମିତି କରି ସବୁ ଗୁଳାକୁ ଆମେ ରୁଟି କରି ବେଲି ନେବା। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଦୁଇଟାରେ କରି ପ୍ରଥମେ ଦେଖାଉଛି। ଫ୍ରେଣ୍ଡସ୍, ସବୁ ରୁଟି ଗୁଳାକୁ ବେଲି କରିବା ଭିଡ଼ିଓ ଲମ୍ବା ହେଇଯିବ, ତେଣୁକରି ମୁଁ ଅଳ୍ପ କରି ଦେଖାଉଛି, ଆପଣ ସେଇ ପ୍ରୋସେସ୍ରେ ଫଲୋ କରିବେ। ଏବେ ପ୍ରଥମେ ଆମେ ଗୋଟିଏ ରୁଟିକି ରଖିନେବା। ଏହାପରେ ଆମେ ରୁଟିର ଉପରେ ଦେଶୀ ଘିଅ ଲଗାଇ ନେବା। ଏବେ ଆମେ ଭଲସେ ସ୍ପ୍ରେଡ଼୍ କରିନେବା ଚାରିଆଡ଼କୁ ଆଙ୍ଗୁଳିରେ। ଏବେ ଆମର ରୁଟି ବେଲା ହୋଇଗଲା, ଘିଅ ବି ଲଗେଇ ନେଲେ। ଏବେ ଚାଲନ୍ତୁ ମଇଦା ଏହା ଉପରେ ଲଗାଇ ନେବା। ମଇଦା ଦେବା ଦ୍ୱାରା ଆମର ଖଜା ଲେୟାର ହୋଇକି ହୋଇଥାଏ ଆଉ ଚିପକିକି ରହିନଥାଏ, ଆମର ବହୁତ ବଢ଼ିଆ ହୋଇଥାଏ ଗଜା। ଏବେ ଆମେ ଦ୍ୱିତୀୟ ରୁଟିକି ସେଟ୍ କରି ପକାଇ ନେବା। ଏହା ଉପରେ ଘିଅ ଲଗାଇ ନେବା, ସେମିତି ହାତରେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ସେମିତି ମଇଦାକୁ ଉପରେ ପକାଇ ନେବା। ଫ୍ରେଣ୍ଡସ୍, ଏମିତି କରିବା ଦ୍ୱାରା ଆମେ ଯେଉଁ ଥାର୍ଡ଼ ରୁଟି ଏବେ ପକାଇବା ସେ ବି ଚିପକି ରହିବନି, ଲେୟାର ହେଇକି ତଳେ ରହିବ। ଏମିତି କରି ସବୁ ରୁଟିକୁ ଉପରେ ଘିଅ ଆଉ ମଇଦା ପକାଇ ଏମିତି ଥାକ କରି ନେବା। ଫ୍ରେଣ୍ଡସ୍, ଯେଉଁ ଭଉଣୀମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏ ବହୁତ ଇଜି ଉପାୟ। ଖାଲି ଟେକ୍ନିକ୍ରେ ଜାଣିଲେ ଏହାକୁ କରିପାରିବେ, ଖାଇପାରିବେ, ପିଲାମାନଙ୍କୁ ଖୋଇପାରିବେ।
ଗେଷ୍ଟମାନଙ୍କୁ ଖୋଇପାରିବେ, ରିଲେଟିଭଙ୍କୁ ବନାଇ ଦେଇପାରିବେ। ଏବେ ଦେଖନ୍ତୁ, ଆମେ ଫୋର୍ଥ ରୁଟିରେ ବି ଏମିତି କରିନେଲେ। ଏମିତି କରି ଆମେ ସବୁ ରୁଟିକି କରିନେଲେ। ଏବେ ଚାଲନ୍ତୁ ପ୍ରୋସେସ୍ କରିବା ରୋଲ୍ କରିବା ପାଇଁ। ଫ୍ରେଣ୍ଡସ୍, ଏହାକୁ କେୟାର କରି କରିବେ, ନହେଲେ ଆମର ଗଜା ସବୁ ଖୋଲିଯିବ ଆଉ ଭଲ ହେବ ନାହିଁ। ଦେଖନ୍ତୁ, ଆମେ ଧୀରେ ଧୀରେ କରି ଏହାକୁ ବଳି ନେଲେ ଆଉ ଏଥିରେ ଏୟାର ପଶିବାକୁ ଦେଲେ ନାହିଁ। ଏବେ ଚାଲନ୍ତୁ ଆମେ ଏହାକୁ ଆଉ ଟିକେ ସାଇଡ଼ରୁ କାଟି ନେବା ଛୁରୀ ମାଧ୍ୟମରେ। ଦେଖନ୍ତୁ, ଏବେ ଆମେ କାଟି ନେଲେ, କାରଣ ଏହାର ଜଏଣ୍ଟ ବି ଭଲ ନଥିଲା, ତେଣୁକରି ଆମେ କାଟିଦେବା, ଆମର ଗଜା ଯେମିତି ଭଲ ହେବ। ଏବେ ଆମେ ସମାନ ପରିମାଣରେ ଏହାକୁ କାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସହଜରେ ଆମେ କରିପାରିବା। ଏବେ ଆମେ ଏହାକୁ କାଟିନେଲେ। ଆମର ଏବେ 5ଟା ଗଜା ପ୍ରସ୍ତୁତ ହେଇଗଲା। ଆମେ ଗଜାର ଦୁଇ ସାଇଡ଼ରୁ ଚେପ୍ଟା କରିନେବା, କାରଣ ଗଜା ଆମର ଖୋଲିଯିବାର ସମ୍ଭାବନା ଥାଏ, ତେଣୁକରି ଦୁଇ ସାଇଡ଼କୁ ଆମେ ଚେପ୍ଟା କରିନେବା। କେହି କେହି ମଝିକୁ ବେଲି ଦେଇଥାନ୍ତି, ଅଳ୍ପ ଯଦି ବେଲିବେ ଅଳ୍ପ ବେଲିବେ ଆଉ ଦୁଇ ସାଇଡ଼କୁ ଏମିତି ଚେପ୍ଟା କରିନେବେ। ଏମିତି କରି ଆମେ ସବୁ ଗଜାକୁ ଚେପ୍ଟା କରିନେବା। ଫ୍ରେଣ୍ଡସ୍, ଯଦି ଖୋଲି ଯାଇଥାଏ ଏହାକୁ ପାଣି ଲଗାଇ ବି କ୍ଲୋଜ୍ କରିପାରିବେ। ପାଣି ଲଗାଇ କରିବା ଦ୍ୱାରା ଗଜା ଆମର ବି ଖୋଲି ନଥାଏ। ଗଜା ଆମର ଯେମିତି ଟେଷ୍ଟି ଆଉ ସମୟ ବି ମଧ୍ୟ କମ୍ ଲାଗିଥାଏ, କିନ୍ତୁ ଏଥିରେ ଟେକ୍ନିକ୍ ଥାଏ। ଟେକ୍ନିକ୍ ଦେଖି ଭଲ ଭାବରେ କରିବେ, କେବେ ବି ସ୍କିପ୍ କରିବେ ନାହିଁ, ନହେଲେ ଗଜା ପ୍ରସ୍ତୁତି ଭଲ ହେବ ନାହିଁ। ଏବେ ଦେଖନ୍ତୁ, ଆମେ ଗଜା ସବୁ ତିଆରି କରିନେଲେ। ଏହାପରେ ଆମେ ଶିରା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ପ୍ରଥମେ 1 କପ୍ ଚିନି ଦେବା, 1 କପ୍ ପାଣି ଦେବା। ଏହାପରେ ଆମେ ଏହାକୁ ଫୁଟାଇ ନେବା। ଶିରାରେ ଫ୍ଲେଭର୍ ଆଣିବା ପାଇଁ 2ଟା ଗୁଜୁରାତିକୁ ପକାଇ ନେବା ଛେଚିକି। ଏବେ ଆମେ ଚେକ୍ କରିବା। ଫ୍ରେଣ୍ଡସ୍, ଏବେ ଆମର ଶିରା ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିଦେବା। କଢ଼ାଇରେ କିଛି ତେଲକୁ ଗ୍ୟାସ୍ରେ ଗରମ କରିନେବା। ଏବେ ତେଲ ଗରମ ହୋଇଗଲାଣି। ଆମେ ଗଜାକୁ ଗୋଟେ ଗୋଟେ କରି ଛାଡ଼ି ନେବା। ଫ୍ରେଣ୍ଡସ୍, ଯେତେବେଳେ ଗଜା ଆମେ ଫ୍ରାଏ କରିବା ତେଲରେ ସ୍ଲୋ ଆଞ୍ଚରେ କରିବା, କାରଣ ଗଜା ଯେମିତି ଆମର ଭିତରେ ବି ଭଲ ଭାବରେ ଫ୍ରାଏ ହୋଇଯିବ ଆଉ ଗଜା ଆମର କଡ଼କ ରହିବ ଶିରାରେ ପଡ଼ିଲେ। ଏବେ ଆମେ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଯେତେବେଳେ ଲାଲ ହେବ ଏହାକୁ ଓଲଟାଇ ନେବା। ଫ୍ରେଣ୍ଡସ୍, ଏବେ ଆମେ ସବୁ ଗଜାକୁ ତେଲରେ ଛାଡ଼ି ନେଲେ। ଏବେ ଚାଲନ୍ତୁ ଗଜାକୁ ଓଲଟାଇ ନେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଉପର ପଟ ଆମର ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ଏମିତି କରି ସବୁ ଗଜାକୁ ଆମେ ଏବେ ଓଲଟାଇ ନେବା। ଏବେ ଆମେ ଆଉ କିଛି ସମୟ ଏହାକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଗଜା ଆମର ସ୍ଲୋ ଆଞ୍ଚରେ ବହୁତ ବଢ଼ିଆ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆସନ୍ତୁ, ଯେଉଁ ଚିନି ଶିରା କରି ରଖିଥିଲେ ଏବେ ଆମେ ଚିନି ଶିରାରେ ଗୋଟେ ଗୋଟେ କରି ଛାଡ଼ିବା, କାରଣ ଆମେ କମ୍ ଶିରା କରିଛନ୍ତି, ସବୁ ଛାଡ଼ିଲେ ବୁଡ଼ିବ ନାହିଁ ଶିରାରେ। ଏବେ ଆମେ ଗୋଟେ କରିକି ଭଲ ଭାବରେ ବୁଡ଼ାଇ ଏହାକୁ କାଢ଼ି ନେବା। ଏବେ ଆମେ ଏମିତି କରି ସବୁ ଗଜାକୁ ଗୋଟେ ଗୋଟେ କରି ବୁଡ଼ାଇ ନେବା। ଫ୍ରେଣ୍ଡସ୍, ଚିନି ଶିରାରେ ଆମେ ଗଜାକୁ ବେଶୀ ସମୟ ରଖିଲେ ଚିନିର କୋଟେସନ୍ଟା ଆସିଯାଇଥାଏ, ତେଣୁକରି ବେଶୀ ମିଠା ଲାଗିଥାଏ। ଆମକୁ ବେଶୀ ମିଠା ଦରକାର ନାହିଁ, ଆମେ କମ୍ କରିବା। ଯାହାକୁ ବେଶୀ ମିଠା ଦରକାର ବେଶୀ ସମୟ ବୁଡ଼ାଇ ରଖିବେ। ଏବେ ଆମେ ଏମିତି କରିକି ଦେଖନ୍ତୁ ଶୀଘ୍ର ପକାଇ ଏପଟ ସେପଟ କରି ଗୋଳାଇ ଏହାକୁ କାଢ଼ି ନେବା। ଏମିତି କରି ଆମେ ସବୁ ଗଜାକୁ କାଢ଼ି ନେଲେ ଚିନି ଶିରାରୁ। ଏବେ ଆମର ପ୍ରସ୍ତୁତ ହୋଇଗଲା ପୁରୀ ଗଜା, ଜଗନ୍ନାଥ ମହାପ୍ରଭୁଙ୍କର ଫେମସ୍ ପ୍ରିୟ ପ୍ରସାଦ ଗଜା ରେସିପି। ଫ୍ରେଣ୍ଡସ୍, ଆଶା କରେ ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ବାଏ।